ତମ କଣ୍ଡିସନ ସେତେବେଳେ ବହୁତ ଖରାପ ଥିଲା, ତମ ପେଟରେ ଗୋଲୁ ବଢ଼ୁଥିଲା। ତଥାପି ସେମାନେ ତମକୁ ଗୋଟେ ଅଦରକାରୀ ଜିନିଷ ଭାବି କୁଡ଼ା କଚରା ଭଳିଆ ଅଳିଆ ଗଦାରେ ଫୋପାଡ଼ି ଦେଇ ଯାଇଥିଲେ। ତମକୁ ମୁଁ ବଞ୍ଚେଇଲି, ତମେ ଭଲ ହେଲ। ତାପରେ ଗୋଲୁ ଜନ୍ମ ହେଲା। ସେବେଠୁ ତମେ ଏଇ ଘରେ କାମ କରି ଆସୁଛ। ଗୋଲୁକୁ ମୋ ଆଖି ସାମ୍ନାରେ ବଡ଼ ହେବା ମୁଁ ଦେଖିଛି। ତାପରେ ମୁଁ ଗୋଟିଏ କଥା ଭାବି ଆସିଛି, ମନୀଷା, ଗୋଲୁ ଭଳି ଗୋଟେ ସରଳ ନିଷ୍ପାପ ଛୋଟ ଛୁଆ ଉପରେ କିଏ ଅତ୍ୟାଚାର କରିପାରେ, କିଏ ଅନ୍ୟାୟ କରିପାରେ, ହଁ, ଆଉ କାହିଁକି କରିପାରେ? ସେ କଥା ମୁଁ ଜାଣିବା ପାଇଁ ବହୁତ ଚେଷ୍ଟା କରିଛି, ମୁଁ ବହୁତ ଖୋଜିଛି, ଆଉ ଫାଇନାଲି ସେ ଲୋକର ନାଁ ମୁଁ ଜାଣିବା ପାଇଁ ପାଇଲି। ଆଉ ଏକଥା ବି ଜାଣିବା ପାଇଁ ପାଇଲି ସେ କାହିଁକି ତମ ସ୍ୱାମୀକୁ ମର୍ଡର କରିଛି। ଏଇ ଖେଳ ପଛରେ ଥିବା କାହାଣୀ ନା ପୁରା ସବୁକିଛି ମୋ ସାମ୍ନାକୁ ଆସିଗଲା। ଏବେ ଶୁଣ ସେ ଲୋକ କ'ଣ କରିଛି। ତମ ହଜବେଣ୍ଡ ତାଙ୍କର ସବୁ ପ୍ରପର୍ଟିକୁ ତମ ନାଁରେ ଲେଖିଦେଇଥିଲେ। ଆଉ ଜାଣିଛ ସେ ଲୋକର ଉଦ୍ଦେଶ୍ୟ କ'ଣ? ସେ ସବୁ ପ୍ରପର୍ଟିକୁ ତମଠୁ ଛଡ଼େଇ ନେବା। ବୁଝିପାରିଲ? ସେ ଲୋକର ନେକ୍ସଟ ପ୍ଲାନ୍ କ'ଣ ଶୁଣ। ସେ ଲୋକ ବର୍ତ୍ତମାନ ତମକୁ ତା ସ୍ତ୍ରୀ ବୋଲି କ୍ଲେମ୍ କରିବ, ଆଉ ଦୁନିଆ ଆଗରେ ଚିଲେଇ ଚିଲେଇ କହିବ ଗୋଲୁ ହେଉଛି ତା ପୁଅ। ତାପରେ ସେ ତମକୁ ଶିଖେଇ ମନେଇ ତମର ସବୁ ପ୍ରପର୍ଟିକୁ ନିଜ ନାଁରେ କରିନେବ। ତାପରେ ତମ ମା ପୁଅଙ୍କୁ ଠୋକର ଖାଇବା ପାଇଁ ରାସ୍ତା ଉପରକୁ ଫୋପାଡ଼ି ଦେବ, ଠିକ୍ ଯେମିତି ତମ ହଜବେଣ୍ଡକୁ ଏ ଦୁନିଆ ବାହାରକୁ ସେ ପଠେଇ ଦେଇଥିଲା। ସେ ଲୋକ ବର୍ତ୍ତମାନ ତମକୁ ତା ସ୍ତ୍ରୀ ବୋଲି କ୍ଲେମ୍ କରିବ, ଆଉ ଦୁନିଆ ଆଗରେ ଚିଲେଇ ଚିଲେଇ କହିବ ଗୋଲୁ ହେଉଛି ତା ପୁଅ। ନାଇଁ ମନୀଷା, ତମେ ଜମା ଚିନ୍ତା କରନି, ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ସେମିତି କିଛି ବି ହେବାକୁ ଦେବିନି। No, never. ମୁଁ ଗୋଲୁକୁ ସେ ଲୋକ ପାଖରୁ ସେଭ୍ କରିବି, ଆଉ ତା ପାଖରୁ ଗୋଲୁକୁ ମୁଁ ଛଡ଼େଇକି ଆଣିବି। ମନୀଷା, ମୁଁ ତମ ପାଇଁ ନ୍ୟାୟ ଚାହେଁ, ନ୍ୟାୟ। ସମୟ ଆସିଲେ ନା ମୁଁ ସେ ଲୋକ ଆଗରେ ତମକୁ ଛିଡ଼ା କରିବି, ଆଉ ତମ ପ୍ରତି ହେଇଥିବା ଅନ୍ୟାୟର ମୁଁ ଗୋଟି ଗୋଟି କରି ସବୁ ହିସାବ ନେବି, ହିସାବ ନେବି। କିନ୍ତୁ ଦେଖ ମନୀଷା, ପ୍ଲିଜ୍, ତା ପୂର୍ବରୁ ତମେ ଯେମିତି କିଛି କରିବା ପାଇଁ ଚେଷ୍ଟା କରିବନି, ନହେଲେ ମନୀଷା ତମେ ନିଜେ ବିପଦରେ ପଡ଼ିବ। ପ୍ଲିଜ୍ ମନୀଷା, ମୋ ଉପରେ ବିଶ୍ୱାସ ରଖ। ହଁ।